ଆଜି ଚାରିଟା ବ୍ଲେଡ୍ ତାର ଯାଇଛି, ମାନେ ଗେଟି ଫେଟି ସବୁ କାଟିଲା ବେଳକୁ। Danger ନିଆଁ ବାହାରେ ଗ୍ରାସ୍ କଟର।
ଯେଉଁମାନେ ବି ଏଠି କରିଥିଲେ, ତାର ଭିଜୁଆଲ୍ ବର୍ତ୍ତମାନ ଚାରିଆଡ଼େ ଘୁରି ବୁଲୁଛି, ସୋସିଆଲ ମିଡ଼ିଆରେ ବି ଘୁରି ବୁଲୁଛି। ସେଠି ପୁଲିସ ପ୍ରଶାସନ ଆଉ କିଛି ସମାଜସେବୀ ମଧ୍ୟ ଅଛନ୍ତି। ଯଦି ଏଟାକୁ ପ୍ରପର୍ ୱେରେ ପରମିସନ୍ ଆଣି କରାଯାଇଥିବ, ତେବେ ଏଠି କିଛି ପ୍ରଶ୍ନ ନାହିଁ କିମ୍ବା କିଛି ଡାଉଟ୍ ମଧ୍ୟ ନାହିଁ। କିନ୍ତୁ ଯଦି ଏହା ବିନା ପରମିସନ୍ ଏଠି କରାଯାଇଛି, ଏଠି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ ପଡ଼ିଆକୁ ବ୍ୟବହାର କରିବା, ସମସ୍ତ ଜନସାଧାରଣଙ୍କୁ ବ୍ୟବହାର କରିବା ପାଇଁ ଯେଉଁ ପଡ଼ିଆ ବାରିପଦାରେ ବର୍ତ୍ତମାନ ଅଛି, ତାକୁ କୋଭିଡ଼ ନିୟମକୁ ଆଖି ଆଗରେ ରଖି ତାକୁ ସିଲ୍ କରାଯାଇଛି। କିନ୍ତୁ ଯଦି ଗୋଟେ ପ୍ରୋଗ୍ରାମ୍ ପାଇଁ ବିନା ଅନୁମତି ନେଇ, ବିନା ପରମିସନ୍ରେ ଯଦି ଗୋଟେ ପ୍ରୋଗ୍ରାମ୍ ହେଇପାରୁଛି, ତେବେ ୟାଠୁ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ ଏବଂ ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ।